ଖସିଲା ସୁନା ଦର, ଗ୍ରାହକଙ୍କ ପାଇଁ ଆଣିଲା ଆଶ୍ୱସ୍ତିକର ଖବର। ଗତ କିଛି ଦିନ ଧରି ସୁନା ଦରରେ ଚାଲିଛି ସାପ ସିଡ଼ି ଖେଳ। କେତେବେଳେ ସୁନା ଦର ଉପରମୁହାଁ ହେଉଛି ତ ଆଉ କେତେବେଳେ ତଳମୁହାଁ। ଆଗକୁ ବାହାଘର ସିଜିନ୍ ଥିବାରୁ ଗ୍ରାହକଙ୍କ ପାଇଁ ଆସିଛି ସାମାନ୍ୟ ଆଶ୍ୱସ୍ତି। ସୁନା ରୂପା ଦରରେ ରହୁନି ସ୍ଥିରତା। କେତେବେଳେ ଦର ବଢ଼ୁଛି ତ ଆଉ କେତେବେଳେ ଖସୁଛି, ଆଉ ଯାହାକୁ ନେଇ ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ପଡ଼ିଛି ସୁନା ଦର ଉପରେ, ଆଉ ଯାହାଫଳରେ ଦରରେ ରହୁନି ସ୍ଥିରତା। ସାପସିଡ଼ି ଖେଳ ଭଳି କେତେବେଳେ ବଢ଼ୁଛି ଆଉ କେତେବେଳେ କମୁଛି। ବୁଧବାର ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,36,450 ଟଙ୍କା ଥିବାବେଳେ ଆଜି ଏହି ଦରରେ 1,33,500 ଟଙ୍କା ରହିଛି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଗ୍ରାହକ। ଗତକାଲି ରୂପା ମୂଲ୍ୟ ବି କେଜି ପିଛା 10,000 ଟଙ୍କା ଖସି 2,60,000ରେ ସ୍ଥିର ରହିଛି। କିନ୍ତୁ ବାହାଘର ଋତୁ ଥାଇ ବି ବଜାରରେ ଭିଡ଼ ନାହିଁ, ଯାହା ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇ ଦେଇଛି।